ଏଇଠି ଷ୍ଟପ୍ କରି ରଖି ଏଇଠି ଅନ୍ କରିଦେବ।
ଦେଖନ୍ତୁ।
ଆମେ ଏବେ ବାହାରିଲୁ ମନ୍ଦିର, ଜଗନ୍ନାଥ ମନ୍ଦିର ଯାଉଛୁ। ଗୀତା ଦି।
କାଲି ରାସ ପୂର୍ଣ୍ଣିମାର ପୂଜା ହେଉଥିଲା ରାତିରେ। ଆଉ ଆମେ ଏବେ ବାହାରିଲୁ ମନ୍ଦିର। ପୁରା ମନ୍ଦିର ପାଖରେ ହେଇଗଲୁଣି, କାରଣ ଓଡ଼ିଶାରେ ଯେମିତି ଜଗନ୍ନାଥ ମନ୍ଦିର, ଏଠି ବି ଏ ଜଗନ୍ନାଥ ମନ୍ଦିର ବି ସମସ୍ତେ ଓଡ଼ିଆ। ଏଇଟା ହେଉଛି ଖଡ଼ଗପୁରର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ମୁଁ ପୁରା ଭିଡ଼ିଓଟା ଦେଖାଉଛି ବାହାରେ। ଏଇଟା ଗାଡ଼ିରେ ବସିକିରି ହିଁ ଭିଡ଼ିଓଟା କରିଦେଇଥିଲି, ସେଥିପାଇଁ ପୁରାଟା ଆସିଛି।
ଭିଡ଼ିଓ କରି ଛାଡ଼ି ହବ।
ଏବେ ଆସି ପହଞ୍ଚି ଯାଇଛୁ। ଏବେ ଭୋଗ କିଣିବା ପାଇଁ ଯାଉଛୁ।
ଫୁଲ ଆଣିବନି?
ଭୋଗଟା ମୁଁ କାରଣ ଘରୁ ନେଇନଥିଲି, ସେଇଠି କିଣିବାର ଥିଲା।
ଏଇ ଏଇ, ଏଠି ଅଷ୍ଟପ୍ରହରୀ ହଉଛି ନା? ଆର ବର୍ଷ ବେଶୀ ହେଇଥିଲା ନା? ହଁ, ଉପରେ ହେଇଥିଲା।
আমি তাকে দাঁড়িয়ে দেখছি কে সে। হ্যাঁ, সে একজন বলছে না বৌদি, বিশ্বাস করো, আমি সেটাকেই ভাবছি।
এই খুলে দিলে কেন?
আমার খুলে দাও তো।
দাঁড়া।
অন আছে।
কিছু কর, শুধু ভিডিও করছি।
তো আমি ফটো তুলবে সবাই। ନହେଲେ ଭିଡ଼ିଓ କରିଦେଲା ଚାରିଆଡ଼େ, ୟୁଟ୍ୟୁବରେ ଛାଡ଼ିବା। ଚାଲ। ମୁଁ କାହିଁ ଏ ବାବା, ସାନିଟାଇଜ ହଉଛି ପୁଣି। ତ ସେଟା ହାତ କାହିଁ ଲଗଉଛ ପୁଣି? ସାନିଟାଇଜ ତ କରୁଛ, ହାତ କାହିଁ ଲଗଉଛ?
ওকে দিয়ে দে বাবা, ওকে।
ଧରିଛି। ଦିଅ ଦିଅ ଦିଅ।
এসো বেটু, নাও ওটা চালাও। না, আমি ধরে রাখবো।
ଏଇଠି ଷ୍ଟପ୍ କରି ରଖି ଏଇଠି ଅନ୍ କରିଦେବ।
ଦେଖ, ଏଠି ମୁଁ ଡାଲମା କରିବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି ଏଠି କଖାରୁ, ବାଇଗଣ, ମାଟି ଆଳୁ, ମୂଳା, ବିନ୍ସ, ଆଳୁ, ଗାଜର, ସାରୁ, ଗୋଟେ ଟମାଟୋ, ଅଳ୍ପ ସୋଲା ବୁଟ, ମଟର ବୁଟ, କୁଜି ବୁଟ, ଏଠି ଅଳ୍ପ ହରଡ଼ ଡାଲି ନେଇଛି। ମୁଁ ଆଜି ପଞ୍ଚୁକରେ ଟିକେ ଭାବିଲି କି ଦେଖେଇ ଦିଏ କ'ଣ କ'ଣ ରୋଷେଇ କରୁଛି। ଆଉ ଏଠି ଅଳ୍ପ ଅଦା ନେଇଛି। ଏଠି ପ୍ରଥମେ ସବୁ ପରିବାକୁ ଦେଇଦେଉଛି। ମୁଁ ବ୍ଲଗ୍ଟା ଏଠି ଆଜି ପୂର୍ଣ୍ଣିମାରେ ଆଜି ଡାଲମା, ମେଥି ଶାଗ ଆଳୁ ଭାଜିବି। ଆଉ ସବୁ ଭାବିଛି କି ଗୋଟେ ମିକ୍ସ ଭଜା ଗୋଟେ ଭାଜିଦେବି, କୋବି ଫୋବି ଭେଣ୍ଡି ଫେଣ୍ଡି ଦେଇକିରି, ଆଉ ଭାତ। ଆଉ ଯଦି କହିବେ କ'ଣ କରିବା ପାଇଁ ତାହେଲେ କରିବି, ସେମିତି କିଛି ଏବେ ଠିକ୍ ହେଇନି ଆଜି, କାରଣ ବହୁତ ଲେଟ୍ ହେଇଗଲାଣି। ଟିକେ ମନ୍ଦିର ପଳେଇଲୁ, ତାପରେ ହଁ, ସେଠି ଟିକେ ଲେଟ୍ ହେଇଗଲା।
ଆମେ ଏବେ ଖାଇବାକୁ ଯାଉଛୁ। ହେଉଛି ଡାଲମା ଆଉ ସବୁ ମିଶାମିଶି ଭଜା ଆଉ ଆମ୍ବୁଲ ଖଟା ଆଉ ପାମ୍ପଡ଼, ମେଥି ଶାଗ ଆଳୁ ଭଜା, ଭାତ।